ସରପଞ୍ଚଙ୍କ ସାଂଘାତିକ ବୟାନ ଖୋଲିଦେଲା ବିଡ଼ିଓଙ୍କ ପୋଲ। କହିଲେ, ବିଡ଼ିଓ ଚାମ୍ବର ଭିତରେ କ'ଣ ଘଟିଥିଲା ତାହା ମୁଁ ଦେଖିଛି।
ଏମିତିକି ଗୋଟେ ଦୁଃଖ କଥା, ଜଣେ ବିଡ଼ିଓ ସରପଞ୍ଚ ବିରୁଦ୍ଧରେ ଗୋଟେ ମିଛ ଆରୋପ ଲଗାଉଛନ୍ତି, ମୋତେ ଦୁର୍ବ୍ୟବହାର କଲା। ସେ ଆପଣଙ୍କୁ ତ କିଛି କହିନାହିଁ।
ବିଡ଼ିଓ ଆଣିଛନ୍ତି ଚାମେଲିଙ୍କ ନାମରେ ମିଛ ଅଭିଯୋଗ। ସେଦିନ ଏହି ଘଟଣା ଘଟିବା ବେଳେ ସେଠାରେ ଉପସ୍ଥିତ ଥିବା ଜଣେ ସରପଞ୍ଚଙ୍କ ପ୍ରତିକ୍ରିୟା ଏହି ଘଟଣାକୁ ଭିନ୍ନ ମୋଡ଼ ଦେଇଛି। ବିଡ଼ିଓ ଆଣିଛନ୍ତି ଚାମେଲିଙ୍କ ନାମରେ ମିଛ ଅଭିଯୋଗ। ଗୋଟିଏ ପଟେ ସେଦିନ ବିଡ଼ିଓଙ୍କ ଚାମ୍ବର ଭିତରେ ପ୍ରକୃତରେ କ'ଣ ଘଟିଥିଲା, ଏହି ପ୍ରଶ୍ନର ଉତ୍ତର ସାରା ଓଡ଼ିଶା ଖୋଜୁଥିବା ବେଳେ ଘଟଣାକୁ ନେଇ ବିଭିନ୍ନ ପକ୍ଷରୁ ଭିନ୍ନ ଭିନ୍ନ ଦାବି ସାମ୍ନାକୁ ଆସୁଛି। ସେଦିନ ସେଠାରେ ଉପସ୍ଥିତ ଥିବା ଜଣେ ସରପଞ୍ଚଙ୍କ ବୟାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ସରପଞ୍ଚଙ୍କ କହିବା ଅନୁଯାୟୀ, ଘଟଣା ସମୟରେ ସେ ଚାମ୍ବର ପରିସରରେ ଥିଲେ ଏବଂ ଯାହା କିଛି ଘଟିଥିଲା ତାହା ନିଜ ଆଖିରେ ଦେଖିଥିଲେ। ତାଙ୍କ ବୟାନ ପରେ ଏବେ ଲୋକଙ୍କ ମନରେ ନୂଆ ନୂଆ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ମଧ୍ୟ ଏହି ବୟାନକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। କେହି କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ତଦନ୍ତରେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ଆଉ କେହି କହୁଛନ୍ତି ଅନ୍ତିମ ସତ୍ୟ କେବଳ ନିରପେକ୍ଷ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ସବୁଠାରୁ ବଡ଼ କଥା ହେଉଛି, ଘଟଣାକୁ ନେଇ ଏବେ ସିସିଟିଭି ଫୁଟେଜକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ଲୋକେ ପଚାରୁଛନ୍ତି, ଯଦି ଚେମ୍ବରରେ କ୍ୟାମେରା ଥିଲା ତାହେଲେ ସେହି ଫୁଟେଜରେ ପ୍ରକୃତ ଘଟଣାର ଚିତ୍ର ଥାଇପାରେ। ସେଦିନ କିଏ କ'ଣ କହିଥିଲେ, କିପରି ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ସେହି ଫୁଟେଜରୁ ସ୍ପଷ୍ଟ ହୋଇପାରିବ କି?
ଦୁଃଖର କଥା, ଚାମେଲି ଓଝା ଆଜି 4-5 ଦିନ ହେଲା ଯେଉଁ ଅବସ୍ଥାରେ ଗତି କରୁଛି, ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ କହୁଛି ତଦନ୍ତ ଚାଲିଛି। ସେ ଯେଉଁଠି ବିଡ଼ିଓ ଚାମ୍ବରରେ ଯେଉଁ ଘଟଣା ଘଟା, ସେଠି ମୁଁ ନିଜେ ଉପସ୍ଥିତ ଥିଲି। ତ ତଦନ୍ତ ପ୍ରକୃତରେ କ'ଣ ହେଉଛି? ଆମକୁ ତ କେହି ଡାକିନାହାନ୍ତି, ଆମକୁ ତ କେହି ପଚାରୁନାହାନ୍ତି କ'ଣ ହେଇଥିଲା। ଆମେ ବି ଜିଲ୍ଲାପାଳଙ୍କୁ କହୁଛୁ, ଆଜ୍ଞା, ମୁଁ ସେଠି ସ୍ପଷ୍ଟ ଥିଲି, ଆପଣ ବିଡ଼ିଓଙ୍କୁ ଡାକନ୍ତୁ, ଆମ ସାମ୍ନାରେ ବସାନ୍ତୁ, ଚାମେଲି ଓଝା ସେଦିନ କ'ଣ କହିଥିଲା? ଆଜ୍ଞା, ସ୍ପଷ୍ଟ କଥା, ଚାମେଲି ଓଝା ସେଦିନ ବିଡ଼ିଓ ସହିତ ପଦେ ଟିକେ କଥା ହେଇଛି, ଆଉ ମୋର କଲ୍ୟାଣୀ ମଣ୍ଡପରେ ବିଲ୍ କେବେ ହେବ? ବିଡ଼ିଓ ତାକୁ ଉତ୍ତର ଦେଇଛନ୍ତି, ମୁଁ ଯାଇକି ଡାକି କହିବି। ଦୁଇ ପଦ କଥା ଆଜ୍ଞା ଚାମେଲି ଓଝା କହିନାହିଁ ବିଡ଼ିଓଙ୍କୁ। ବିଡ଼ିଓ ଡାକନ୍ତୁ, ଆମ ସାମ୍ନାରେ ବିଡ଼ିଓ କହନ୍ତୁ ଚାମେଲି ଓଝା କ'ଣ କହିଥିଲା। ଦୁଇଟା କଥା ଆଜ୍ଞା, ଏ କଥା ଚାମେଲି ଓଝା ମୋବାଇଲରେ ଅଛି ଏବଂ ବିଡ଼ିଓଙ୍କର ଯେଉଁ କ୍ୟାମେରା ଲାଗିଛି ତାଙ୍କ ରୁମ୍ରେ ସେଇଟା ଅଛି, କାହିଁ ତାକୁ ସର୍ବଜନୀନ କରୁନାହାନ୍ତି? ଚାମେଲି ଓଝା ପ୍ରକୃତରେ ଦୁର୍ବ୍ୟବହାର କରୁଛି, ଦଣ୍ଡ ପାଇବ ସେ। ଏମିତିକି ଗୋଟେ ଦୁଃଖ କଥା, ଜଣେ ବିଡ଼ିଓ ଗୋଟେ ସରପଞ୍ଚ ବିରୁଦ୍ଧରେ ଗୋଟେ ମିଛ ଆରୋପ ଲଗାଉଛନ୍ତି, ମୋତେ ଦୁର୍ବ୍ୟବହାର କଲା। ସେ ଆପଣଙ୍କୁ ତ କିଛି କହିନାହିଁ।
ଇଏ କଥା ପଦାକୁ ଆସିବ କେମିତି?
ଆଜ୍ଞା, ଯଦି ତାଙ୍କ ସିସି କ୍ୟାମେରା ଫୁଟେଜ ଆସିବ କିମ୍ବା ଚାମେଲିର ମୋବାଇଲଟା ଆସିବ।
ସରକାର ଦେବେନି କଣ? ଆପଣମାନେ ସେଥିପାଇଁ କରିବେ?
ନାଇଁ, ଆମେ ସମସ୍ତେ ତ ଆନ୍ଦୋଳନ କରିବାକୁ ବାହାରିଛୁ।
ସେଟା କଣ
ନାଇଁ, ସେଦିନ ଚାମେଲି ଓଝା ଆଜ୍ଞା ପଦେ କଥା କହିଛି। ମୁଁ ନିଜେ କଥା ହେଉଥିଲି ବିଡ଼ିଓ ସାଙ୍ଗରେ ବସିକିରି, ବିଡ଼ିଓ ବି ବଡ଼ ଶାନ୍ତିରେ ଚାଲିଥିଲା। କ'ଣ ହେଲା, ଚାମେଲି ଓଝାକୁ ଯେଉଁମାନେ ଆଉ ସେଠି ଯେଉଁ ପ୍ରତିବାଦ କଲେ, ଯାହା ଯେଉଁ ଅବସ୍ଥା ସୃଷ୍ଟି ହେଲା, ସେଇଟା ସେ କ୍ୟାମେରାରେ ହିଁ ଅଛି ଏବଂ ତା ମୋବାଇଲରେ ଅଛି। ଆଣୁନାହାନ୍ତି ଦେଖିବା।
କଣ ହେଲା କହୁନାହାନ୍ତି?
ନାଇଁ, ସ୍ପଷ୍ଟ କଥା କହୁଛି ମୁଁ। ଚାମେଲି ଓଝା ବିଡ଼ିଓକୁ କିଛି କହିନାହିଁ, ସେ ପଦେଟେ ଖାଲି ପଚାରିଛି। ହଁ, ଥିଲେ, ମୁଁ ଥିଲି, ଆମ ବାରଡାଙ୍ଗ ସରପଞ୍ଚ ଥିଲେ, ଆମ ଭାଇସ୍ ଚେୟାରମ୍ୟାନ୍ ଥିଲେ।
ଚାମେଲି ତ କହୁଛନ୍ତି ସେଠି ମୋତେ ଦୁର୍ବ୍ୟବହାର କରିଛନ୍ତି ବିଡ଼ିଓ ବୋଲି ବାଇଟ୍ ଦଉଛନ୍ତି।
ନାଇଁ, ସେଠି ଆଲୋଚନା ଚାମେଲି ପଦେ କହିছে। ବିଡ଼ିଓ ଚାମେଲି ବିରୁଦ୍ଧରେ ଯେଉଁ ଆଲିଗେସନ୍ ଲଗେଇଛନ୍ତି, ମୋତେ ଦୁର୍ବ୍ୟବହାର କଲା, ତ ଚାମେଲି କ'ଣ ଆପଣଙ୍କୁ କହିଲା? ଏବଂ ଦୁଃଖର ବିଷୟ, ଯେତେବେଳେ ଚାମେଲିକି ସମସ୍ତେ ଆସି ଖରାପ ବ୍ୟବହାର କଲେ ସେ ରୁମ୍ ଭିତରେ, ବିଡ଼ିଓ ଉଠି ଚାଲିଗଲେ। ଯେଉଁମାନଙ୍କ ନାଁ ଦେଇଛି ଚାମେଲି ସ୍ପଷ୍ଟ ଭାବରେ।
ପୁରା ବିଡ଼ିଓଙ୍କ ଚାମ୍ବରରେ ଖରାପ
ନିଶ୍ଚିନ୍ତ ଅଛି ଆଜ୍ଞା।
ଏତେ କଥା ନୁହଁ, ସର୍ବଶେଷରେ ଆପଣ କୁହନ୍ତୁ, ଚାମେଲି ପାଇଁ ନ୍ୟାୟ ଯଦି ନ ମିଳେ ଆପଣମାନେ କଣ ପଦକ୍ଷେପ ନେଇ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା, ସଂଘ ସ୍ଥିର କରିଛି, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ତେବେ ସେଇ ବିଡ଼ିଓଙ୍କ ଚାମ୍ବରରେ ଚାମେଲି ଦୁର୍ବ୍ୟବହାର ହେଲା।
ଆଜ୍ଞା।
ଆପଣ ପ୍ରତିବାଦ କରିଥିଲେ?
ହଁ, ମୁଁ ବୁଝେଇଛି, ପ୍ରତିବାଦ କରିଛି ମଧ୍ୟ। ସେ ସିସି କ୍ୟାମେରା ବାହାରିବ ଆଜ୍ଞା। ମୁଁ ପ୍ରତିବାଦ କରିଛି ନାହିଁ, ସେ ସିସି କ୍ୟାମେରା ବାହାରିବ ଆଜ୍ଞା, ତା ମୋବାଇଲରେ ବାହାରିବ।
ସେମାନେ କଣ କହିଲେ?
ଆଜ୍ଞା, ଆପଣ ଜାଣିପାରିବେ, ଯଦି ମୋବାଇଲରେ ବାହାରିବ ଚାମେଲିର, ତ କେଉଁ ଭଳି ଦୁର୍ବ୍ୟବହାର କରେ ସେଟା ବାହାରି ପାରିବ। ଆପଣ ଯେଉଁ ଲାଇଭ୍ରେ ଚାଲିଛି, ଫେସବୁକ୍ ଲାଇଭ୍ରେ, ଆପଣ ଶୁଣିଛନ୍ତି ତାକୁ କି ଭାଷା କହୁଛନ୍ତି ଲୋକମାନେ? ଗୋଟେ ଝିଅକୁ 30-40 ଜଣ କ'ଣ କହୁଛନ୍ତି ଆପଣ ଶୁଣିଛନ୍ତି? ସେଠି ବିଡ଼ିଓ ଯଦି ଚାହିଁଥାନ୍ତେ ସେ କଥା ସେଠି ରୋକି ପାରିଥାନ୍ତା। ନାଇଁ, ଚାମ୍ବର ଭିତରେ ବିଡ଼ିଓ ଯେତେବେଳେ ଆରମ୍ଭ ହେଲା ସେଠି।
ବିଡ଼ିଓ କଣ ତାକୁ ସମର୍ଥନ କଲେ ନା?
ନିଶ୍ଚିନ୍ତ, 100%।
କିନ୍ତୁ ଏସପି
ଆଜ୍ଞା, ଟିକେ ଆଜ୍ଞା, ଯେତେବେଳେ ଚାମେଲିକି ପଚରାଗଲା ତମେ କାହିଁକି ଭିଡ଼ିଓ ରେକର୍ଡ଼ିଂ କରୁଛ, ସେମାନେ କିଏ ଥିଲେ?
କଲେକ୍ଟର ଥିଲେ ନା ଏସ୍ପି, ସେ ମାନେ କିଏ?
ସରପଞ୍ଚ ସଂଘ।
ବିଡ଼ିଓ ସହିତ ଚାମେଲି ବି କହିଛି ଯେ ମୁଁ ତ ବିଡ଼ିଓଙ୍କୁ ପ୍ରଶ୍ନ କରୁଛି, ବିଡ଼ିଓ ମୋତେ ଉତ୍ତର ଦେଉଛନ୍ତି, ଆମର କଥା ଠିକ୍ ଚାଲିଛି, ଆପଣମାନେ ମୋତେ କାହିଁ ପଚାରୁଛନ୍ତି? ବିଡ଼ିଓ ଆଜ୍ଞା ଚାମେଲିକି ବିଡ଼ିଓ ବନ୍ଦ କରିବାକୁ କହିନାହାନ୍ତି।
ତମେ ଗୁଣ୍ଡା ମଗେଇଥିଲେ ଭାବୁଛନ୍ତି?
ବିଡ଼ିଓ କେବେ କହିନାହାନ୍ତି ତମେ କାହିଁକି କରୁଛ। ବିଡ଼ିଓ ବି ଏ ପ୍ରଶ୍ନ କରିନାହାନ୍ତି। ଚାମେଲି ପଦେ କଥା ଖାଲି କହିଛି ଯେ ମୋର ବିଲ୍ଟା କାହିଁ ବନ୍ଦ ଅଛି। ସେଟା ମୁଁ 10 ମିନିଟ୍ କାଳ କଥା ହେଇଛି ବିଡ଼ିଓ ସାଙ୍ଗରେ, ମୁଁ ଯେ ଉପସ୍ଥିତ ଥିଲି। ଏ ସମସ୍ତ ମିଥ୍ୟା। ବିଡ଼ିଓ ଯଦି ଗୋଟେ ଦୁଃଖ କଥା ଆଜ୍ଞା, ଗୋଟେ ଝିଅଟା ନାଁରେ ଆପଣ ମିଛ କହି ଗୋଟେ ଆଲିଗେସନ୍ ଲଗେଇଛନ୍ତି, ସେ ଆପଣ ଦୁର୍ବ୍ୟବହାର କଲା, ସେଇ ଏକୁ ନେଇ ଆଇଆଇସି ଡାକିଲେ, କ'ଣ ଥିଲା ଆଇଆଇସି ଡାକିବାର? ସେ କ'ଣ ଆପଣଙ୍କୁ କହିଥିଲା?
ତେବେ ଏହି ଘଟଣା ଯେତେ ଆଗକୁ ବଢୁଛି, ସେତେ ନୂଆ ନୂଆ ଦାବି ଓ ପ୍ରତିବାଦ ସାମ୍ନାକୁ ଆସୁଛି। କିନ୍ତୁ ଜନସାଧାରଣ ଗୋଟିଏ କଥା ଚାହୁଁଛନ୍ତି, ସତ୍ୟ ସାମ୍ନାକୁ ଆସୁ, କାହା ସହ ଅନ୍ୟାୟ ହୋଇଥିଲେ ତାଙ୍କୁ ନ୍ୟାୟ ମିଳୁ ଏବଂ ଯଦି କୌଣସି ଭୁଲ ବୁଝାମଣା ରହିଥାଏ ତାହା ମଧ୍ୟ ସ୍ପଷ୍ଟ ହେଉ। ତେବେ ଏହି ମାମଲାରେ ଆଗକୁ ଆଉ କେଉଁ ନୂଆ ତଥ୍ୟ ସାମ୍ନାକୁ ଆସିବ? ସେଦିନ ଉପସ୍ଥିତ ଥିବା ଅନ୍ୟ ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ ନିଜ ବୟାନ ଦେବେ କି? ଏବଂ ସବୁଠୁ ବଡ଼ ପ୍ରଶ୍ନ, ସିସିଟିଭି ଫୁଟେଜ କେବେ ସାମ୍ନାକୁ ଆସିବ? ଏହି ସବୁ ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରିଛି ସାରା ଓଡ଼ିଶା। କାରଣ ଘଟଣା ଯେତେ ଚର୍ଚ୍ଚିତ ହେଉଛି, ସେତେ ଲୋକଙ୍କ ଆଶା ମଧ୍ୟ ବଢୁଛି, ପ୍ରକୃତରେ ସତ୍ୟ ଶେଷରେ ନିଶ୍ଚୟ ସାମ୍ନାକୁ ଆସିବ। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।